ବସିବା ଆମ ବିଲ ଯୋଗୁରୁ ବିଲର ପାଖର ଅନାବାଦୀ ଅଛି। ସେଠି ସେ କହୁଛନ୍ତି ଆମେ ପୋଖରୀ କରିବୁ। ମୁଁ କହିଲି ନା, ଏଠି ପୋଖରୀ ଖୋଳି ହବନି। ମୋ ଜମିରେ ଏଠି ପୋଖରୀ କରିବି, ସେଠିକି ବି ନେଇପାରେ ପୋଖରୀ କରିବି। ନା, ସେ ପୋଖରୀ ହେଇପାରିବନି। କହିଲା ଯେମିତି ଯା ସେମିତି ହବ। ଆଉ ଖୋଳିଲେ ମାନେ ମୁଁ ଛୁଆ ପିଲାକୁ ନେଇକି ସେ ପୋଖରୀ ପାଖରେ ସବୁ ହିଡ଼ରେ ବସିଗଲେ। ମାନେ କହିଲେ ଇଏ ବେଦିକୁ ଇଏ ପୁଅ ଦିଟା ପଳେଇ ଆଇଲେ ତାର ସାଙ୍ଗେ ସାଙ୍ଗେ ହେଇକି ହାଟ ଉପରକୁ। ଆମେ ଏଠି ଛୁଆ ପିଲାକୁ ନେଇକି ବସିନି ଯେମିତି କହିଲେ ଏଇ ବେଦି ବୁଢ଼ୀ ବସିଛି, ୟାକୁ ଟେକିକି ନେଇକିରି ଗୋଟେ ଖାଲ ଅଛି, ଖାଲ ନେଇ ପକେଇକିରି ଆଉ ଗୋଟେ ଶୁଳାଟା ଆଣିକିରି କହିଲେ ୟାକୁ ମାରିଦବା। ଆଉ ଗୋଟେ ନେଣି ଫୁଟି ତାକୁ ଧରି ପକେଇଲା। ମୋ ହାର କୋଉଠି ପଇଲା କି କଣ କଲା, ବଳା ହାତର ନାହିଁ। ମୁଁ ବସି ପାରୁନି। ମୋ ଗାଣ୍ଡିର ଖସିଆଡ଼େ ଦେଇଛି ଇଏ ଧରିକି ନ କହିବାର କଥା। ପଚାରିଛି କିଏ? ବାପି, ସନା ଆଉ ଇଏ ଭାଇକା।
କାଲି ଆମର ସେ କୋଉଠି ସେଇପଟେ ସାହି ମୁଣ୍ଡରେ ଗୋଟେ ଅନାବାଦୀ ପ୍ଲଟ୍ ଥିଲା, ସେଠି ସମସ୍ତେ ଚଳପ୍ରଚଳ ହେଉଥିଲେ। ତା ପାଖରେ ଜଣଙ୍କର ପ୍ଲଟ୍ ଅଛି। ସେ ପ୍ଲଟ୍ ପୋଖରୀ ଖୋଳିକି ମାଟି ବିକିବା ସହିତ ଅନାବାଦୀରୁ ମାଟି ଉଠେଇ ବିକିଲା। 15 ଦିନ ତଳେ ବିକିଥିଲା। ଆମେ ପ୍ରତିବାଦ କରିଥିଲୁ, ଗାଈ ଗୋରୁ କରିଥିଲା। ଦେ ଗାଁ ଲୋକଟା ଯାହା କରୁଛି କରୁ, ଆଉ ତାକୁ ମନା କଲା, ଆଉ କରିମିନି। କାଲି ପୁଣି ଦ୍ୱିତୀୟ ବାର କାଲି ମାଟି ଉଠେଇ ବିକିବା ସହିତ ଆମ ପିଲାମାନେ ଯାଇଥିଲେ ପ୍ରତିବାଦ କରିବା, ତାଙ୍କୁ ଗାଳିଗୁଲଜ କରିବା, ଜୀବନ ମାରିବା ପାଇଁ ଧମକ ଦେବା, ଆଉ ଦୁଇ ଜଣଙ୍କୁ ମାରିକି ଇଞ୍ଜୁରି କରିଦେଇଛି। ସେ ବି ଥାନା ଏଫଆଇଆର୍ ଅଛି। ଆମେ ମେଡ଼ିକାଲ ବି ସେ ଯାଇଥିଲେ, ଆସିକି ପହଞ୍ଚି ଆର୍ଆଇ ଦେଖିଲେ, କହିଲେ ଠିକ୍ ଅଛି, ଅନାବାଦୀ ସେ ଖୋଲିଛି, ସେ ନିଜେ ବି ଅନୁଧ୍ୟାନ କଲେ ଖୋଲିଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତହସିଲଦାର ଜଣା ହେଇଛି, ସେ କହିଛି ନେବୁ, ଯଦି ନ ନେବେ ଆମେ ଏଠି ଅନଶନ ବସିବୁ ଆଉ।